ନୁସୁରିପଶିରେ ପକ୍କାଘର ପ୍ରବଳ ବର୍ଷାରେ ଭାଙ୍ଗିଗଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଗତ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଘଟଗାଁ ବ୍ଲକ ପଇରାପାଟଣା ପଞ୍ଚାୟତ ନୁସୁରିପଶି ଗ୍ରାମର ଅଜିତ କୁମାର ଘଣ୍ଟିଆଡ଼ିଙ୍କ ଘରଟି ଭାଙ୍ଗି ପଡ଼ିଛି। ଘରର କାନ୍ଥ ସହିତ ଖସି ପଡ଼ିବାରୁ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଉକ୍ତ ଘରେ କେହି ଶୋଇନଥିବାରୁ କାହାରି କିଛି କ୍ଷତି ଘଟିନାହିଁ। ଅଜିତକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନଠାରେ ଦାବି କରିଛି। Bureau report, KD news Odia.